ଉଲକୋବି ଯଦି ଆପଣମାନେ କେବେ ବନେଇ ନାହାନ୍ତି, ତେବେ ଆଜିର ଭିଡ଼ିଓକୁ ନିଶ୍ଚିତ ଦେଖନ୍ତୁ। ଥରୁଟେ ଏଇ ଭିଡ଼ିଓକୁ ଦେଖିବା ପରେ ଆପଣମାନେ ବାରମ୍ବାର ଉଲକୋବିକୁ ନେଇ ଆସିବେ ଆଉ ବାରମ୍ବାର ଏଇ ତରକାରୀକୁ ବନେଇବେ। ବହୁତ ସ୍ୱାଦିଷ୍ଟ ତରକାରୀ ବନିବ, ତେଣୁ ଭିଡ଼ିଓଟିକୁ ନିଶ୍ଚିତ ଦେଖିବେ। ନମସ୍କାର, ଝାନ୍ସୀ ରୋଷେଇରେ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ରେସିପି ଆରମ୍ଭ କରିବା। ଉଲକୋବି ତରକାରୀ ବନେଇବା ପାଇଁ ଏଠି ମୁଁ 2ଟା ଉଲକୋବି ନେଇଛି। ପ୍ରଥମେ ଆର ପତ୍ରକୁ ଖୋଲିଦେବା। ଉଲକୋବି ନେବା ସମୟରେ ଟିକେ କଅଁଳିଆ କଅଁଳିଆ ଦେଖିକି ନେବେ, ଯାହାଦ୍ୱାରା ତରକାରୀଟା ବହୁତ ବଢ଼ିଆ ଲାଗିବ ଆଉ କୋବି ଗୁଡ଼ା ଭଲ ଭାବରେ ସିଝିଯିବ। ଦୁଇଟା ଯାକ କୋବିରୁ ମୁଁ ପତ୍ରକୁ ଖୋଲିଦେଲି। ଏଠି କୋବି ଗୁଡ଼ା ବଡ଼ ସାଇଜର ଅଛି, ପାଖାପାଖି 600 ଗ୍ରାମ ହବ। ମୁଁ ଆଜି ଏଇ ଦୁଇଟା ଯାକ କୋବିକୁ ନେଇ ବନେଇବି। ଆପଣମାନଙ୍କୁ କେତେ ତରକାରୀ ଦରକାର ସେଇ ଅନୁସାରେ ଆପଣମାନେ ଗୋଟେ କୋବି ନେଇପାରିବେ, ନହେଲେ ଦୁଇଟା ଯାକ କୋବି ନେଇକି ବନେଇ ପାରିବେ। ଆର ପତ୍ର ଗୁଡ଼ା ଦେଖନ୍ତୁ, ପୁରା ନରମ ନରମ ଆଉ ଫ୍ରେଶ୍ ଅଛି, ତେଣୁ ଆକୁ ଫିଙ୍ଗିବାନି। ବାଇଗଣ ଆଉ ମୁଗ ଦେଇକି ଯଦି ଆପଣମାନେ ଏଇ ପତ୍ରକୁ ବନାନ୍ତି, ବହୁତ ବଢ଼ିଆ ଲାଗିବ। ଏଇ କୋବିକୁ କାଟିବାର ଗୋଟେ ସହଜ ଉପାୟ ଦେଖନ୍ତୁ। କୋବିର ତଳ ଅଂଶକୁ ପ୍ରଥମେ କାଟିଦେବା, ତାପରେ ଏହିପରି ଟିକେ କଟ୍ ଲଗେଇଦେବେ। କଟ୍ ଲଗେଇବା ପରେ ଛୁରୀରେ ଏହିପରି ଟିକେ କରିଦେବେ। ତାପରେ ଆକୁ ହାତରେ ଟାଣି ନେବେ, ଦେଖିବେ ଆର ଚୋପା ସବୁ ବଢ଼ିଆ ଭାବରେ ବାହାରି ଆସିବ। ସବୁ କୋବିର ଚୋପାକୁ ଏହିପରି ବାହାର କରିଦେବା। ବାକି ଅଂଶକୁ ଏହିପରି ଛୁରୀରେ ହାଲକା ହାଲକା ଖୋଲିଦେବା। ଏଠି ମୁଁ ଦୁଇଟା ଯାକ କୋବିର ଚୋପାକୁ ଭଲ ଭାବରେ ଖୋଲିଦେଲି। କୋବିକୁ କିପରି କାଟିବା ଦେଖନ୍ତୁ। ଏଇ କୋବିଟା ଯେହେତୁ ନରମ ଅଛି, ଏହା ବହୁତ ବଢ଼ିଆ ଭାବରେ ସିଝିଯିବ, ତେଣୁ ଆକୁ ଟିକେ ବଡ଼ ବଡ଼ ଖଣ୍ଡରେ କାଟିଦେବା। ବେଶୀ ଛୋଟ କଲେ ଏହା ମିଳେଇଯିବ। ଯଦି ଆପଣମାନେ ଟାଣ କୋବି ନେଇଥାନ୍ତି, ତେବେ ଜଲ୍ଦି ସିଝିବନି, ତେଣୁ ଛୋଟ ଛୋଟ କରି କାଟିବେ। କୋବି ନେବା ସମୟରେ ଦେଖିକି ନରମ ନରମ କୋବି ନେବେ। ସବୁ କୋବିକୁ ଏଠି ମୁଁ ବଡ଼ ବଡ଼ ଖଣ୍ଡରେ କାଟିଦେଲି। କୋବିକୁ ନେଇ ପାଣିରେ ଦେଇଦେବା ଆଉ ଆକୁ ଭଲ ଭାବରେ ଥରୁଟେ ଧୋଇ ନେବା। ପ୍ଲେଟକୁ ଖୋଲିଦେବା। ସବୁ କୋବିକୁ ଏଠି ମୁଁ ଧୋଇଦେଲି। ଏଇ କୋବିକୁ ନେଇ ଏବେ ଭାଜିବା। କଡ଼େଇରେ 2 ଚାମଚ ତେଲ ଦେଇଛି। ତେଲଟା ଗରମ ହେଇଗଲାଣି। ଆ ଭିତରେ ଏବେ କୋବିକୁ ଦେଇଦେବା। ଏଇ କୋବିକୁ ପ୍ରଥମେ ଥରୁଟେ ଭଲ ଭାବରେ ତେଲରେ ମିଶାଇଦେବା। ଆକୁ କଭର କରିକି ମିଡ଼ିୟମ୍ ଫ୍ଲେମ୍ରେ ସିଝିବାକୁ ଦେବା। 3 ମିନିଟ୍ ପରେ ମୁଁ କୋବିକୁ ଖୋଲିଲି। ତା ଭିତରେ ମୁଁ କୋବିକୁ 2-3 ଥର ଓଲଟ ପାଲଟ କରିକି ଭାଜି ଦେଇଥିଲି। କୋବିଟା ଏଠି ଅଧା ଅଧି ଭାଜି ହେଇଗଲାଣି। ଆ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା କୋବିଟା ଖାଇବା ସମୟରେ ଜମା ବି ଅଲଣା ଲାଗିବନି। ଆକୁ ଆଉ ଥରେ ଭଲ ଭାବରେ ମିଶାଇଦେବା। ଉପରେ କଭର କରିକି ଆଉ 2-3 ମିନିଟ୍ ହେବାକୁ ଦେବା। ଏଠି ମୁଁ 300 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଆଜି ମୁଁ ଏଇ ଚିଙ୍ଗୁଡ଼ିକୁ ଦେଇକି ଉଲକୋବିର ତରକାରୀ ବନେଇବି, ତେଣୁ ଏଇ ଚିଙ୍ଗୁଡ଼ିକୁ ଭଲ ଭାବରେ ସଫା କରିଦେବା। ଥରୁଟେ ଆପଣମାନେ ଉଲକୋବି ତରକାରୀକୁ ନିଶ୍ଚିତ ଭାବେ ଚିଙ୍ଗୁଡ଼ି ଦେଇ ବନାନ୍ତୁ, ଖାଇଲେ ଆର ଟେଷ୍ଟକୁ ଜମା ବି ଭୁଲି ପାରିବେନି। ଏଠି ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ସଫା କରିଦେଲି। ଆକୁ ନେଇକି ଭଲ ଭାବରେ ଧୋଇଦେବା। ଏଠି ମୁଁ ସବୁ ଚିଙ୍ଗୁଡ଼ି ଗୁଡ଼ିକୁ ଧୋଇବା ପରେ ନେଇକି ଆସିଛି। ଆ ଉପରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ହଳଦୀ ଗୁଣ୍ଡ ଅଳ୍ପ ଦେଇଦେବା, ସବୁକୁ ଭଲ ଭାବରେ ମିଶାଇଦେବା। ସବୁ ଚିଙ୍ଗୁଡ଼ିକୁ ମୁଁ ଏଇ ପ୍ୟାନ୍ରେ ଦେଇକି ଭାଜିଦେଲିଣି। ଭାଜିବାର 2-3 ମିନିଟ୍ ହେଇଗଲାଣି। ଆକୁ ଆଉ ମାତ୍ର 1 ମିନିଟ୍ ଭାଜିଦେବା। ତାପରେ ଆମେ ଆକୁ ରଖିଦେବା, ତରକାରୀ ଦେବା। ଏଠି ଚିଙ୍ଗୁଡ଼ିଟା ଭଲ ଭାବରେ ଭାଜି ହେଇଗଲାଣି। ଏପଟେ କୋବିକୁ ରଖିଥିଲି, କୋବିଟା ଭଲ ଭାବରେ ଭାଜି ହେଇଗଲାଣି। ଆକୁ ଆଉ ବେଶୀ ଭାଜିବାନି, କଡ଼େଇରୁ ସବୁ ବାହାର କରିଦେବା। ଏଇ କଡ଼େଇରେ ତରକାରୀ ବନେଇବା। ତେଲରେ ଦେଇଦେବା 2ଟା ତେଜପତ୍ର, ଖଣ୍ଡେ ଡାଲଚିନି ଆଉ ଗୁଜୁରାତି, ଗୋଲମରିଚ, ହାଫ୍ ଚାମଚ ଜିରା ଦେଇଦେବା। ସବୁକୁ ହାଲକା ଭାଜିଦେବା। ଆ ଭିତରେ ଏବେ 2ଟା ପିଆଜ ଦେଇଦେବା। ଏଇ ପିଆଜକୁ ପୁରା ବ୍ରାଉନ୍ କଲର୍ ଆସିବା ଯାଏଁ ଭାଜି ନେବା। ପିଆଜଟା ହେବା ଭିତରେ ତରକାରୀ ପାଇଁ ଯିବା ଗୋଟେ ମସଲା ବନେଇବା। ଜାରରେ ଦେବା 10-12 କଲି ରସୁଣ, ଖଣ୍ଡେ ଅଦାକୁ କାଟିକି ନେଇଛି ଦେଇଦେବା, ଜିରା ହାଫ୍ ଚାମଚ ଦେବା, 1 ଚାମଚ ପୋସ୍ତକୁ 15 ମିନିଟ୍ ହେଲା ବତୁରେଇକି ରଖିଥିଲି, ଆ ଭିତରେ ଦେଇଦେବା। ପୋସ୍ତ ନଥିଲେ ସ୍କିପ୍ କରିପାରିବେ। 7-8ଟା କାଜୁ ନେଇଛି ଦେଇଦେବା। ତା ସହ ଦେବା ଗୋଲମରିଚ 10-12ଟା। ଆ ଭିତରେ ପାଣି ଅଛି, ତେଣୁ ଆଉ ପାଣି ଦେବାନି। ଏହିପରି ୟାକୁ ନେଇକି ପେଶିଦେବା।
ପିଆଜଟା ଏପଟେ ବ୍ରାଉନ୍ କଲର୍ ଆସିଗଲାଣି, ତେଣୁ ପିଆଜକୁ ଆଉ ବେଶୀ ଭାଜିବାନି। ଆ ଭିତରେ ଦେବା 1 ଚାମଚ କାଶ୍ମୀରୀ ଲଙ୍କାଗୁଣ୍ଡ, ହାଫ୍ ଚାମଚ ହଳଦୀ ଗୁଣ୍ଡ, ହାଫ୍ ଚାମଚ ଧନିଆ ଗୁଣ୍ଡ। ସବୁକୁ ଭଲ ଭାବରେ ଭାଜି ନେବା। ଏହି ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିକି ଭାଜିବେ, କାହିଁକିନା ଆମେ ଗୁଣ୍ଡ ମସଲାଟା ଦେଇଛନ୍ତି, ତେଣୁ ମସଲାଟା ଜଳି ଯାଇପାରେ। ଟମାଟୋ 2ଟାକୁ କାଟିକି ନେଇଛି, ଆକୁ ଆ ଭିତରେ ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ଯାହାଦ୍ୱାରା ଟମାଟୋଟା ଜଲ୍ଦି ସିଝିଯିବ। ସବୁକୁ ଭଲ ଭାବେ ମିଶାଇକି କଷି ନେବା। ଉପରେ ଢାଙ୍କୁଣୀକି ଦେଇଦେବା। 2ରୁ 3 ମିନିଟ୍ ୟାକୁ ହେବାକୁ ଦେବା। 2 ମିନିଟ୍ ପରେ କଭରକୁ ଖୋଲିବା। ମସଲାକୁ ଭଲ ଭାବରେ ଥରୁଟେ ମିଶାଇଦେବା। ଟମାଟୋଟା ଦେଖନ୍ତୁ, ଏଠି ନରମ ହେଇଗଲାଣି। ଆକୁ ଏହିପରି ଟିକେ ଚାପି ଚାପି ଦେବା। ଆ ଭିତରେ ଏବେ ପେଶିକି ରଖିଥିବା ମସଲାକୁ ଦେଇଦେବା। ସବୁକୁ ଭଲ ଭାବେ ମିଶାଇକି କଷି ନେବା। ମସଲାକୁ ଏବେ କଭର ଦେଇକି ଆଉ 3-4 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ମସଲାକୁ ଭଲ ଭାବରେ କଷି ନେବା। ଏଠାରେ ମସଲାଟା ଆମର ଭଲ ଭାବରେ ହେଇଗଲାଣି। ଆ ଭିତରେ ପାଣି ଅଳ୍ପ ଦେଇଦେବା। ସବୁକୁ ଆଉ ଥରେ ଭଲ ଭାବରେ କଷି ନେବା। ଏଇ ମସଲା ଭିତରେ ଏବେ କୋବିକୁ ଦେଇଦେବା। ମସଲା ସହ କୋବିକୁ ଭଲ ଭାବରେ ମିଶାଇଦେବା। ଉପରେ କଭର କରିକି ଆଉ ମାତ୍ର 2-3 ମିନିଟ୍ ମସଲାକୁ ହେବାକୁ ଦେବା। ଏଠି 3 ମିନିଟ୍ ପରେ ଖୋଲିଲି। ଥରୁଟେ କୋବି ଏବଂ ମସଲାକୁ କଷି ନେବା। ଏଠାରେ ମସଲା ଏବଂ କୋବି ବଢ଼ିଆ ଭାବରେ କଷି ହେଇଗଲାଣି। ପାଣି ଏଠି ଆପଣମାନେ ଟିକେ ଅଧିକା ଦେବେ। ସବୁକୁ ଭଲ ଭାବରେ ମିଶାଇଦେବା। ଏଠି ମୁଁ ଗ୍ରେଭିକୁ ଏହିପରି ରଖିବି। ଯଦି ବେଶୀ ପତଳା କରିବାକୁ ଚାହୁଁଛନ୍ତି, ତେବେ ଆଉ ଅଳ୍ପ ପାଣି ମଧ୍ୟ ଦେଇପାରିବେ। ଉପରେ କଭରକୁ ଦେଇଦେବା। 3ରୁ 4 ମିନିଟ୍ ଭଲ ଭାବରେ ତରକାରୀକୁ ଫୁଟିବାକୁ ଦେବା। କଭରକୁ ଖୋଲିବା। ତରକାରୀଟା ଦେଖନ୍ତୁ, କେତେ ବଢ଼ିଆ ଭାବରେ ଫୁଟିଗଲାଣି। କୋବିକୁ ଦେଖନ୍ତୁ, ୟା ବଢ଼ିଆ ଭାବରେ ସିଝି ମଧ୍ୟ ଗଲାଣି। ଆ ଭିତରେ ଏବେ ଚିଙ୍ଗୁଡ଼ିକୁ ଦେଇଦେବା। ଚିକେନ ମସଲା କିମ୍ବା ଗରମ ମସଲା ହାଫ୍ ଚାମଚ ଦେବା। ଧଣିଆ ପତ୍ର କିଛି ଦେଇଦେବା। ସବୁକୁ ଭଲ ଭାବରେ ମିଶାଇଦେବା। ଏବେ କଭରକୁ ଦେଇକି ଆଉ ମାତ୍ର 3 ମିନିଟ୍ ହେବାକୁ ଦେବା। କଭରକୁ ଖୋଲିବା। ଏଠି ଆମର ତରକାରୀଟାକୁ ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ଗ୍ରେଭିର କନସିଷ୍ଟାନ୍ସି ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଏହା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି। ଏହିପରି ଭାବରେ ଆପଣମାନେ ଉଲକୋବିକୁ ନେଇକି ଚିଙ୍ଗୁଡ଼ି ଦେଇକି ଥରୁଟେ ନିଶ୍ଚିତ ଭାବେ ବନାନ୍ତୁ ଆଉ ଆପଣମାନଙ୍କର କିପରି ବନିଲା କମେଣ୍ଟସରେ ନିଶ୍ଚିତ ଜଣାଇବେ। ଆଜିର ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ଥରୁଟେ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହିଲି। Thanks for watching.